ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଦିଲ୍ଲୀରେ ଉଠିବ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ବିଜେପି ପ୍ରସ୍ତୁତ କରୁଛି ଖସଡ଼ା। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଛି ଭାରତୀୟ ଜନତା ପାର୍ଟି। ଅପ୍ରତ୍ୟାଶିତ ଭାବରେ 21ରୁ 20 ସାଂସଦ ଜିତି ବିଜେଡିକୁ ଲୋକସଭାରେ ମୂଳପୋଛ କରିଛି ଦଳ। ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ ଓ ସଂସ୍କୃତିକୁ ପ୍ରସଙ୍ଗ କରି ରାଜ୍ୟ ନିର୍ବାଚନ ବୈତରଣୀ ପାର କରିଥିଲା ବିଜେପି। ଆଉ ସେହି ପ୍ରସଙ୍ଗକୁ ଏବେ ଦିଲ୍ଲୀ ଦରବାରରେ ଉଠାଇବ ଦଳ। ସଂସଦର ମୌସୁମୀ ଅଧିବେଶନରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ତଥା ସମସ୍ୟାକୁ ଦିଲ୍ଲୀରେ ଉଠାଇବାକୁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଲୋକସଭାରେ କାମଚଳା ବାଚସ୍ପତି ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଆ ସାଂସଦକୁ ଆଉ ଜଣେ ଓଡ଼ିଆ ପଦ ଓ ଗୋପନୀୟତା ଶପଥ ପାଠ କରାଇବେ। ପୂର୍ବରୁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରୁଥିଲା ବିଜେଡି। ଏବେ ଦିଲ୍ଲୀରେ ଓଡ଼ିଆ ଅସ୍ମିତା କଥା ଉଠାଇବ ବିଜେପି। ତେବେ ଭବିଷ୍ୟତରେ ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ବିଜେପି କଣ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଖୁବ୍ ଶୀଘ୍ର ବିଜେଡିର ନବକଳେବର, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ପରାଜୟର ସ୍ୱାଦ ଚାଖିନଥିବା ବିଜେଡି 24 ନିର୍ବାଚନରେ ମାଟି କାମୁଡ଼ିଛି। ବିଜେଡିର ଆଗଧାଡ଼ିର ନେତା ବି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ହେଲେ କାହିଁକି ଏ ବିପର୍ଯ୍ୟୟ ହେଲା, ଯାହାକୁ ନେଇ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ନେତା ସନ୍ଦିହାନ ଅଛନ୍ତି। ପରାଜୟର ପୋଷ୍ଟମର୍ଟମ ଭିତରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କଣ ରହିବ ବିଜେଡିର ଆଭିମୁଖ୍ୟ, ନବୀନଙ୍କ ସହ କିଏ ମୋର୍ଚ୍ଚା ସମ୍ଭାଳିବ, ଏହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଅନ୍ଦରମହଲରେ ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେଡି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ରଥଯାତ୍ରା ପରେ ଦଳୀୟ ସଂଗଠନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ସଂଗଠନ, ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର ବ୍ୟାପକ ଅଦଳବଦଳ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଲିଛି ଘର ଖୋଜା, 10 ଦିନ ପରେ ବି ମିଳିନି ଘର। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ମୋହନ ମାଝୀ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବେ ରହି ନିଜର ସବୁ କାର୍ଯ୍ୟ ଚଳାଉଛନ୍ତି। ଲୋକଙ୍କୁ ଭେଟିବା ହେଉ କିମ୍ବା କୌଣସି ବିଭାଗର ସମୀକ୍ଷା, ସବୁକିଛି ସେଇଠାରେ ଚାଲିଛି। କିନ୍ତୁ ଏହା ଭିତରେ ଶପଥ ଗ୍ରହଣକୁ 10 ଦିନ ବିତିଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ଥାୟୀ ଘରର ବ୍ୟବସ୍ଥା ନ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ ସ୍ଥିର ହୋଇପାରିନାହିଁ। ନବୀନ ପଟ୍ଟନାୟକଙ୍କ ସମୟରେ ଗ୍ରିଭାନ୍ସ ସେଲ୍ ଭାବେ କାର୍ଯ୍ୟ କରୁଥିବା ଘରେ ନୂଆ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେଠାରେ ସେଭଳି କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। କେନ୍ଦ୍ର ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ। ଅର୍ଥମନ୍ତ୍ରୀଙ୍କୁ ଦେଲେ ରାଜ୍ୟ ପାଇଁ ସ୍ମାରକପତ୍ର। କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ବି. ସିଂଦେଓ ଯୋଗଦାନ କରିଥିଲେ। ଆଗାମୀ କେନ୍ଦ୍ର ବଜେଟ୍ 2024-25 ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ ଦେବ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ପକ୍ଷରୁ ରାଜ୍ୟର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ଏକ ଲିଖିତ ସ୍ମାରକପତ୍ର କେନ୍ଦ୍ର ବଜେଟ୍ 2024-25ରେ ଉପଯୁକ୍ତ ପଦକ୍ଷେପ ନିମନ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯାଇଥିଲା। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଦିଲ୍ଲୀରେ ପାଣି ପାଇଁ ଆପ୍ର ସଂଗ୍ରାମ, ଅନିଶ୍ଚିତ ସମୟ ପାଇଁ ଅନଶନରେ କ୍ୟାବିନେଟ ମନ୍ତ୍ରୀ ଆତିଶୀ ମାର୍ଲେନା। ଦାବି ବିକ୍ଷୋଭ କଲେ, ତଥାପି କମିଲାନି ଦିଲ୍ଲୀରେ ଜଳ ସଙ୍କଟ। ତେଣୁ ଏବେ ଅନଶନରେ ବସିଛନ୍ତି ଦିଲ୍ଲୀ କ୍ୟାବିନେଟ ମନ୍ତ୍ରୀ ଆତିଶୀ ମାର୍ଲେନା। ଦ୍ୱିତୀୟ ଦିନରେ ଦିଲ୍ଲୀ କ୍ୟାବିନେଟ ମନ୍ତ୍ରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ପୁଣି ଅନଶନରେ ବସିଛନ୍ତି। ଅନ୍ୟପଟେ ତାଙ୍କ ବ୍ଲଡ ପ୍ରେସର କମ ରହିବା ସହ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ବିଗିଡ଼ିଥିବା ସୂଚନା ମିଳିଛି। ଗୋଟିଏ ପଟେ ପାଣି ପାଇଁ ଆପ୍ ମନ୍ତ୍ରୀ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ଅନଶନରେ ବସିଥିଲା ବେଳେ ଅନ୍ୟପଟେ ରାଜଧାନୀରେ ଦେଖାଯାଇଥିବା ଜଳ ସଙ୍କଟକୁ ବିରୋଧ କରି ଜୋରଦାର ବିକ୍ଷୋଭ କରୁଛି ବିଜେପି। ମାଟି ହାଣ୍ଡି ଧରି ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଆପ୍ ସରକାରକୁ ବିରୋଧ କରୁଛନ୍ତି। ଭାଙ୍ଗୁଛି ଜଗନମୋହନଙ୍କ ସାମ୍ରାଜ୍ୟ, ମାଟିରେ ମିଶିଲା ୱାଇଏସ୍ଆର୍ କଂଗ୍ରେସର କାର୍ଯ୍ୟାଳୟ। ଆନ୍ଧ୍ରର ପୂର୍ବତନ ଶାସକ ଦଳର ନିର୍ମାଣାଧୀନ କାର୍ଯ୍ୟାଳୟ ଉପରେ ଚାଲିଲା ବୁଲଡୋଜର। ଆନ୍ଧ୍ରପ୍ରଦେଶ ରାଜନୀତିରେ ଦେଖିବାକୁ ମିଳୁଛି ଏପରି କିଛି ଦୃଶ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଦଳ ୱାଇଏସ୍ଆର୍ କଂଗ୍ରେସର ଗୁଣ୍ଟୁର ଜିଲ୍ଲାର ତାଡେପଲ୍ଲୀର ନିର୍ମାଣାଧୀନ କାର୍ଯ୍ୟାଳୟରେ ବୁଲଡୋଜର ଚାଲିଛି। ଜଗନମୋହନଙ୍କ ଦଳ ଏହାକୁ ବିରୋଧ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। କୋର୍ଟ ଉଚ୍ଛେଦ ଉପରେ ରୋକ ଲଗାଇବା ସତ୍ତ୍ୱେ କିଭଳି ପ୍ରଶାସନ ଅଫିସକୁ ଭାଙ୍ଗିଲା ବୋଲି ପ୍ରଶ୍ନ କରିଛି ୱାଇଏସ୍ଆର୍ କଂଗ୍ରେସ। ଏଥିସହିତ ଦଳ କହିଛି, ଏହା ଏକ ପ୍ରତିଶୋଧମୂଳକ ରାଜନୀତି। ତେବେ ପ୍ରଶାସନ କହିଛି, ୱାଇଏସ୍ଆର୍ କଂଗ୍ରେସର କାର୍ଯ୍ୟାଳୟ ଏକ ଜଳସିଞ୍ଚନ ବିଭାଗର ଜମିରେ ତିଆରି ହୋଇଥିଲା। 3065 ବର୍ଗଫୁଟରେ ନିର୍ମିତ ହୋଇଥିଲା କାର୍ଯ୍ୟାଳୟ। ପ୍ରଶ୍ନପତ୍ର ପ୍ରଘଟ ଓ ନକଲ ରୋକିବାକୁ କେନ୍ଦ୍ରର ନୂଆ ଆଇନ। ଦୋଷୀଙ୍କ ପାଇଁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଓ ସାଂଗଠନିକ ଅପରାଧ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଦେଶରେ ଆଣ୍ଟି ପେପର ଲିକ୍ ଆଇନ ହେଲା ଲାଗୁ। ସର୍ବସାଧାରଣ ପରୀକ୍ଷା ଅଧିନିୟମ 2024 ଅନୁସାରେ କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କଲେ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ, 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏନ୍ଟିଏ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ଏହି ଆଇନରେ ଅନ୍ତର୍ଭୁକ୍ତ। ଆଇନ ଅନୁସାରେ ଦୋଷୀକୁ ଜାମିନ ମିଳିବା କଷ୍ଟକର ହେବ। ନିଟ୍ ପେପର ଲିକ୍ ଓ ୟୁଜିସି ନେଟ୍ ପରୀକ୍ଷା ବାତିଲ ହେବା ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଏହି ସମୟରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ସର୍ବସାଧାରଣ ପରୀକ୍ଷା ଅଧିନିୟମ ଅର୍ଥାତ୍ ପବ୍ଲିକ ଏକ୍ଜାମିନେସନ ଆଇନ 2024 ଗତ ବଜେଟ୍ ଅଧିବେଶନରେ ସଂସଦ ଦ୍ୱାରା ଗୃହୀତ ହୋଇଥିଲା। ଏବେ ଏହାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବଦଳିଲା ବିରୋଧୀଙ୍କ ମଧ୍ୟରେ ସମୀକରଣ। ମମତାଙ୍କୁ ବୁଝାଇବାରେ କଂଗ୍ରେସ ସଫଳ। ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିବେ ଟିଏମସି ସୁପ୍ରିମୋ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ସ୍ୱର ବଦଳିଛି। ଏଣିକି କଂଗ୍ରେସ ପାଇଁ କରିବେ ପ୍ରଚାର। ୱାୟନାଡ ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପାଇଁ ପ୍ରଚାର କରିବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ପାଇଁ ମମତା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ମମତାଙ୍କ ଏହି ନରମ ଆଭିମୁଖ୍ୟ ମୂଳରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ସହ ବୈଠକକୁ ଧରାଯାଇପାରେ। 2 ଦିନ ପୂର୍ବରୁ କୋଲକାତାରେ ମମତାଙ୍କ ସହ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ପି ଚିଦାମ୍ବରମ। ଏହି ବୈଠକରେ ଚିଦାମ୍ବରମ ମମତାଙ୍କୁ କଂଗ୍ରେସ ବିରୋଧୀ ଆଭିମୁଖ୍ୟକୁ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିବା ଚର୍ଚ୍ଚା ହେଉଛି। ଲୋକସଭାରେ କାମଚଳା ବାଚସ୍ପତିଙ୍କୁ ନେଇ କଂଗ୍ରେସର ବିରୋଧ। ସଂସଦୀୟ ମାନଦଣ୍ଡକୁ ବିଜେପି ନଷ୍ଟ କରୁଥିବା କଂଗ୍ରେସର ଅଭିଯୋଗ। କେରଳର ମାଭିଲକେରା ଲୋକସଭା ଆସନରୁ ଜିତିଥିବା କେଡୁକୁନେଲି ସୁରେଶ ବର୍ତ୍ତମାନ ସବୁଠୁ ଅଧିକ ସମୟ ଅର୍ଥାତ୍ 29 ବର୍ଷ ଧରି ସାଂସଦ ଅଛନ୍ତି। ସୁରେଶ ମାଭଲିକେରା ଓ ଅଦୂର ଆସନରୁ ଚାରିଥର ଲେଖାଏଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବରିଷ୍ଠତା ଦୃଷ୍ଟିରୁ କାମଚଳା ବାଚସ୍ପତି କରାଯିବା ପରମ୍ପରା ମୁତାବକ କଂଗ୍ରେସ ସାଂସଦ ସୁରେଶଙ୍କୁ ଏହି ପଦବୀ ମିଳିବା କଥା। ମାତ୍ର ସଂସଦୀୟ ପରମ୍ପରାକୁ କୌଣସି ଗୁରୁତ୍ୱ ନ ଦେଇ ବିଜେପି ତାର ଦଳୀୟ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏହି ପଦ ଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହି ନିଯୁକ୍ତି କେବଳ ଦଳୀୟ ଭିତ୍ତିରେ ନ ହୋଇ ଜାତି ଆଧାରରେ କରାଯାଇଥିବା କଂଗ୍ରେସ ପ୍ରତିକ୍ରିୟା ରଖିଛି। କଟକରୁ ସାତଥର ଜିତିଥିବା ଭର୍ତ୍ତୃହରି ପୂର୍ବରୁ ବିଜେଡିର ଲୋକସଭା ସଭ୍ୟ ଥିଲେ। ମାତ୍ର ଏଥର ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ଭର୍ତ୍ତୃହରି ଆଗାମୀ 24-25 ତାରିଖରେ ନବନିର୍ବାଚିତ ସାଂସଦକୁ ଶପଥ ପାଠ କରାଇବେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି, 12 ସନ୍ତାନଙ୍କ ପିତା ଏଲନ୍ ମସ୍କଙ୍କ ପରିବାର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି, ନ୍ୟୁରାଲିଙ୍କ, ସ୍ପେସ୍ ଏକ୍ସ ଏବଂ ଟେସ୍ଲା କମ୍ପାନୀ ମାଲିକ ଏଲନ୍ ମସ୍କ 12 ସନ୍ତାନଙ୍କର ପିତା। ତାଙ୍କର ଆଉ ଜଣେ ସନ୍ତାନ ଅଛନ୍ତି, ଯିଏକି ଚଳିତ 2024 ବର୍ଷରେ ଜନ୍ମ ହୋଇଛନ୍ତି। ଏହି ଶିଶୁଙ୍କର ମାତା ହେଉଛନ୍ତି ସିଭୋନ ଜିଲ୍ସି। ସେ ଏଲନ୍ ମସ୍କଙ୍କର ନ୍ୟୁରାଲିଙ୍କ କମ୍ପାନୀରେ କାମ କରନ୍ତି। ସେ 2021 ମସିହାରେ ମସ୍କଙ୍କର ଯାଆଁଳା ସନ୍ତାନଙ୍କୁ ମଧ୍ୟ ଜନ୍ମ ଦେଇଥିଲେ। ତେବେ ଏହି ଶିଶୁ ମସ୍କ କିମ୍ବା ଜିଲିସଙ୍କ ଦ୍ୱାରା ନିଶ୍ଚିତ ହୋଇନାହିଁ। ବ୍ଲୁମବର୍ଗ ରିପୋର୍ଟରେ ଏହି ଶିଶୁ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟ ଏଲନ୍ ମସ୍କଙ୍କୁ 12 ସନ୍ତାନର ପିତା ଭାବେ ଉଲ୍ଲେଖ କରିଛି। ଏଥିସହିତ ଏଲନ୍ ମସ୍କଙ୍କର ଏହି ସନ୍ତାନ ବିଷୟରେ କେହି ଜାଣନ୍ତି ନାହିଁ। 12 ସନ୍ତାନ ମଧ୍ୟରୁ ଛଅ ଜଣ ଗତ 5 ବର୍ଷ ଭିତରେ ଜନ୍ମ ହୋଇଥିଲେ। ସିଭୋନ ମସ୍କ ତିନି ସନ୍ତାନର ଜନନୀ ହୋଇଥିଲା ବେଳେ ସଙ୍ଗୀତଜ୍ଞ ଗ୍ରିମ୍ସ ତିନି ସନ୍ତାନର ଜନନୀ ଅଟନ୍ତି। 36 କୋଟିର ମାଲିକ ହେବା ସହ ବିଭିନ୍ନ ସହରରେ ରହିଛି 11ଟି ଘର, ତଥାପି ଋଣରେ ବୁଡ଼ିଛନ୍ତି ଅଭିନେତା। 36 କୋଟିର ମାଲିକ ହୋଇ ଋଣରେ ବୁଡ଼ି ରହିଛନ୍ତି ଭୋଜପୁରୀ ସିନେମା ଠାରୁ ଆରମ୍ଭ କରି ବଲିଉଡ ଏବଂ ସାଉଥ ଫିଲ୍ମରେ ନିଜର ଦୃଢ଼ ଅଭିନୟ ଦକ୍ଷତା ପ୍ରମାଣ କରିଥିବା ଜଣେ ଅଭିନେତା। ସେ କେବଳ ଜଣେ ଅଭିନେତା ନୁହନ୍ତି, ବରଂ ଜଣେ ରାଜନେତା ମଧ୍ୟ। 11ଟି ଘର ସହ 36 କୋଟିର ମାଲିକ ହୋଇଥିଲେ ବି ତାଙ୍କ ନାମରେ କୋଟି କୋଟି ଟଙ୍କାର ଋଣ ରହିଥିବା ଜଣାପଡ଼ିଛି। ଏଠାରେ ଆମେ ଅଭିନେତା ରବି କିଶନଙ୍କ କଥା କହୁଛୁ। ରବି କିଶନ ବଲିଉଡ ଫିଲ୍ମ ପୀତାମ୍ବରରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ହେରାଫେରି, କୁଦରତ, ଆର୍ମି, ତେରେ ନାମ ଭଳି ଅନେକ ହିଟ୍ ଚଳଚ୍ଚିତ୍ରର ଅଂଶ ହୋଇଥିଲେ। ହେଲେ ରବି କିଶନଙ୍କୁ ଭୋଜପୁରୀ ସିନେମାରେ ଲୋକପ୍ରିୟତା ମିଳିଥିଲା। ପିଆଜ ଆଉ କନ୍ଦାଇବ ନାହିଁ। ବଫର ଷ୍ଟକ୍ ପାଇଁ ସରକାର 71,000 ଟନ୍ କ୍ରୟ କଲେ। ପିଆଜ ଆଉ କନ୍ଦାଇବ ନାହିଁ।
ମୂଲ୍ୟ ନିୟନ୍ତ୍ରଣ ପାଇଁ 5 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ମୋଟ ଲକ୍ଷ୍ୟରୁ ବଫର ଷ୍ଟକ୍ ପାଇଁ ସରକାର ଚଳିତ ବର୍ଷ ପ୍ରାୟ 71,000 ଟନ୍ ପିଆଜ କିଣିଛନ୍ତି। ଏଥିସହ ଦେଶର ଅଧିକାଂଶ ଭାଗରେ ମୌସୁମୀ ଅଗ୍ରଗତି ଯୋଗୁଁ ଖୁଚୁରା ମୂଲ୍ୟ ହ୍ରାସ ପାଇବ ବୋଲି ସରକାର ଆଶା କରୁଛନ୍ତି। ଉପଭୋକ୍ତା ବ୍ୟାପାର ବିଭାଗ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ, ପିଆଜର ହାରାହାରି ଖୁଚୁରା ମୂଲ୍ୟ 78 ଟଙ୍କା 67 ପଇସା ଥିଲାବେଳେ ଉଚ୍ଚମାନର ପିଆଜର ମୂଲ୍ୟ କିଲୋଗ୍ରାମ ପିଛା 40 ଟଙ୍କା ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ କହିଛି, ଜୁନ୍ 20 ପର୍ଯ୍ୟନ୍ତ କେନ୍ଦ୍ର 70,987 ଟନ୍ ପିଆଜ କ୍ରୟ କରିଥିଲା ବେଳେ ଗତବର୍ଷ ସମାନ ଅବଧିରେ 74,071 ଟନ୍ ପିଆଜ କ୍ରୟ କରାଯାଇଥିଲା। ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ସତ୍ତ୍ୱେ ମୂଲ୍ୟ ସ୍ଥିରତା ବଫର ପାଇଁ ପିଆଜ କ୍ରୟ ଗତ ବର୍ଷ ସମାନ ସ୍ତରରେ ରହିଛି। ମାତ୍ର 3 ମାସରେ ବେଦାନ୍ତ ଗ୍ରୁପର ବଜାର ପୁଞ୍ଜି 2.2 ଲକ୍ଷ କୋଟି ଟଙ୍କା ବୃଦ୍ଧି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ଟାଟାକୁ ବି ପଛରେ ପକାଇଲା। ସାଧାରଣ ନିର୍ବାଚନ ପରେ ପୁଞ୍ଜି ବଜାରରେ ଦେଖାଦେଇଥିବା ଅସ୍ଥିରତାକୁ ପ୍ରତିହତ କରି ବେଦାନ୍ତ ଗ୍ରୁପ ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ବଜାରରେ ନିବେଶକମାନଙ୍କ ଲାଗି ସର୍ବାଧିକ ସମ୍ପତ୍ତି ସୃଷ୍ଟି କରିଛି। କମ୍ପାନୀର ବଜାର ପୁଞ୍ଜି ଗତ 3 ମାସରେ ପ୍ରାୟ 2.2 ଲକ୍ଷ କୋଟି ବୃଦ୍ଧି ପାଇଛି। ଏପରିକି ଭାରତର ଅଗ୍ରଣୀ କମ୍ପାନୀ ଯଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ମହିନ୍ଦ୍ରା ଗ୍ରୁପ ଓ ଟାଟା ଗ୍ରୁପ ଠାରୁ ଏହାର ବଜାରର ପୁଞ୍ଜି ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2024 ମାର୍ଚ୍ଚ 28ରୁ ଜୁନ୍ 20 ମଧ୍ୟରେ ବେଦାନ୍ତ ଗ୍ରୁପର ବଜାର ପୁଞ୍ଜି ପରିମାଣ 2.2 ଲକ୍ଷ କୋଟି ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସେହି ସମୟରେ ଅଦାନୀ ଗ୍ରୁପ ଓ ମହିନ୍ଦ୍ରା ଗ୍ରୁପର ବଜାର ପୁଞ୍ଜି 1.4 ଲକ୍ଷ କୋଟି ଟଙ୍କା ଲେଖେ ବଢ଼ିଥିଲା ବେଳେ ଟାଟା ଗ୍ରୁପର ବଜାର ପୁଞ୍ଜିରେ 60,600 କୋଟି ଟଙ୍କାର ବୃଦ୍ଧି ଘଟିଛି। ବିବାହ ପରେ ଧର୍ମ ବଦଳାଇବା ଚର୍ଚ୍ଚା ମଧ୍ୟରେ ସୋନାକ୍ଷୀଙ୍କର ଶ୍ୱଶୁର ଦେଲେ ପ୍ରତିକ୍ରିୟା। ନେଟଫ୍ଲିକ୍ସର ଚର୍ଚ୍ଚିତ ସିରିଜ ହୀରାମଣ୍ଡିକୁ ନେଇ ଏବେ ଚର୍ଚ୍ଚାରେ ଥିଲେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଏହି ସିରିଜରେ ଫରଦିନ ଭୂମିକାରେ ନଜର ଆସି ଦର୍ଶକଙ୍କର ମନ କିଣିଥିଲେ ସୋନାକ୍ଷୀ। ତେବେ ସିରିଜ ପାଇଁ ଚର୍ଚ୍ଚାରେ ଥିବା ସୋନାକ୍ଷୀ ଏବେ ନିଜ ବିବାହକୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ସେ ଖୁବ୍ ଶୀଘ୍ର ନିଜ ପ୍ରେମିକ ଜାହିର ଇକବାଲଙ୍କୁ ବିବାହ କରିବେ। ଜୁନ୍ 23ରେ ଦୁହେଁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ବିବାହ ପରେ ସୋନାକ୍ଷୀ ଧର୍ମ ବଦଳାଇବାର ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଶ୍ୱଶୁର ଇକବାଲ ରତାନସି। ସେ କହିଛନ୍ତି ଯେ ସୋନାକ୍ଷୀ ଧର୍ମ ପରିବର୍ତ୍ତନ କରିବେ ନାହିଁ ଏବଂ ଏହା ନିଶ୍ଚିତ। ସେମାନଙ୍କର ହୃଦୟର ମିଳନ ହେବା ପରେ ବିବାହ ହେଉଛି। ଏଥିରେ ଧର୍ମର କୌଣସି ଭୂମିକା ନାହିଁ। ପ୍ରମାଣ ନଷ୍ଟ କରିବା ସହ ଅନ୍ୟ ମୁଣ୍ଡରେ ଦୋଷ ଲଦିବା ପାଇଁ ସାଙ୍ଗଠାରୁ 40 ଲକ୍ଷ ଧାର ଆଣିଥିଲେ ଦର୍ଶନ। ଜୁନ୍ 9ରେ କନ୍ନଡ଼ ଅଭିନେତା ଦର୍ଶନଙ୍କ ବିରୋଧରେ ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା ବେଳେ ତାଙ୍କୁ ତାଙ୍କ ମହୀଶୂରର ଫାର୍ମ ହାଉସରୁ ଗିରଫ କରିଥିଲା ପୁଲିସ। ଏବେ ସେ ପୁଲିସ ହେଫାଜତରେ ଥିଲାବେଳେ ତାଙ୍କୁ ନେଇ ଅନେକ ଅଜଣା ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ହତ୍ୟା ପରେ ଦର୍ଶନ ଦୋଷ ନିଜ ମୁଣ୍ଡକୁ ନେବା ପାଇଁ ତିନି ଜଣ ଯୁବକଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ। ଏଥିପାଇଁ ସେ ନିଜ ସାଙ୍ଗଠାରୁ 40 ଲକ୍ଷ ଟଙ୍କା ଧାର ଆଣିଥିଲେ। ହେଲେ ପୁଲିସ ଯାଞ୍ଚ କରିବା ପରେ ତାଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ସେ ଆଉ ଖସି ଯାଇ ପାରିନଥିଲେ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।